ଟିକେ କୁହନ୍ତୁ କ'ଣ ହେଇଛି?
ମୁଁ ତ କହୁଛି ଯେ ଆମେ ଆସିଛୁ 5ଟା ରାତିରେ ଆସିକି ଏଠି ଲାଇନ୍ ଦେଇଛୁ, ଆମ ଲାଇନ୍ ସରିନାହିଁ। କିନ୍ତୁ କର୍ତ୍ତୃପକ୍ଷ କ'ଣ କରିଛନ୍ତି, ସେପଟେ ଯେଉଁ ଲୋକ ହାତ ଗଳେଇଲେ ସେମାନଙ୍କୁ ସେ କ'ଣ କରିଛନ୍ତି ନା ଦେଇ ଦେଇଛନ୍ତି ଯେଉଁ ଟୋକନ। ଆମେ ଦେଲେ ଏଠି ଲାଇନ୍ କରିକି ଆମ ଲାଭ କ'ଣ?
ତମେ କେତେବେଳୁ ଠିଆ ହେଇଛ?
ଆମେ ଆସି 4ଟା ରାତିରେ ଲାଇନ୍ ଦେଇଛୁ।
ଆଉ ତମକୁ ଟିକେଟ୍ ମିଳିଲାନି?
ଜମା ମିଳିନାହିଁ।
ତମ ପଛରୁ ଆସି ନେଇ ପଡ଼ିଲେ।
ଲୋକାଲ ପିଲା ଏଠି ଛିଡ଼ା ହେଇକି ଟିକେଟ ବିକ୍ରି କରୁଛନ୍ତି।
ଏଇଠି।
ହଁ।
ଆମେ ଏଠି ଛିଡ଼ା ହେଇଛୁ, ଆମ ଟିକେଟ ନାହିଁ, କିଛି ନାହିଁ। ଆମ ପଛରେ ଯେ ଲାଇନ୍ ସିଏ ବି
ଡା-
ଜମା ନାହିଁ, 5 ଜଣ।
ଡାଙ୍ଗୁଆଇ।
ନା, ତୁମେ ଦେଇନଥ, ମୁଁ କହୁଛି।
ନାଇଁ, ଆପଣଙ୍କୁ କର୍ତ୍ତୃପକ୍ଷ ତ କିଏ ଟିକେଟ ଦେଇଛନ୍ତି ନା?
ଆପଣ ଷ୍ଟାଫ ଜଣେ ଦେଇଛନ୍ତି।
ନାଇଁ ସାର୍, ଆପଣ କହିଲେ ନାଇଁ।
ସାର୍, ଆପଣ ତ ଅଛନ୍ତି ନା, ସେଇଟା ଦେଖିବେ ନା ନାଇଁ?
ତାପରେ ପୁଣି ଟିକେଟ ନେଇକି
ଆପଣ ସେଇଟା ଦେଖିବେ ନା, କିଏ ନେଲା କ'ଣ କଲା ଆପଣ ଦେଖିବେନି?
ଲାଇନଟା ଏଇଠୁ ଷ୍ଟାର୍ଟ ହେଇଛି।
ଆପଣ ଶୃଙ୍ଖଳା ପାଇଁ ଅଛନ୍ତି ନା?
45 ଏଜ୍ ଏବଭରୁ ବି ଲୋକ ଛିଡ଼ା ହେଇଥିଲେ, ବୃଦ୍ଧ ଲୋକ ଛିଡ଼ା ହେଇଥିଲେ, ସିଏ ଗଲେ ହାରି ଛିଡ଼ା ନ ହେଇପାରିବେ।
ତମେ ଲୋକଙ୍କୁ ଦିଅ, ଲାଇନ୍ କରି ଦିଅ।
ଆପଣ ଯାହା ରୁଲ କରିବେ ସେଇଟା ଲୋକମାନେ ହିଁ ଫଲୋ କରିବେ।
ଆପଣ ଗୋଟେ ଡିଗ୍ରୀ ବାହାରୁ
ଆପଣ ଯୋଉ ରୁଲଟା କରିବେ ଲୋକମାନେ ଏମିତି କାହାକୁ କାହା ପ୍ରତି ଅନ୍ୟାୟ କରନ୍ତୁନି। ଗୋଡ଼ ଭାଙ୍ଗି ସମସ୍ତେ ଏଠି ଛିଡ଼ା ହେଇଛନ୍ତି, କାହା ପ୍ରତି ଅନ୍ୟାୟ କରନ୍ତୁନି। ଜଣଙ୍କୁ ଟିକେଟ ଦେବେ, ତାକୁ ଛାଡ଼ିବେ, ଆଉ ଜଣଙ୍କୁ ଟିକେଟ ଦେବେ, ଛାଡ଼ିବେ। ଏମିତି ଭୁଲ କରନ୍ତୁନି। ଲୋକ ସମସ୍ତେ ସମାନ। ବଡ଼।